ଅନଲାଇନ୍ ଗେମ୍ ଜରିଆରେ ଏମାନେ ଯେତେବେଳେ ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ଏ ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ଜିତିବାର ସୋସିଆଲ ମିଡିଆରେ ଆସୁଛି, ପରବର୍ତ୍ତୀ ସମୟରେ ଇଏ ଅନଲାଇନ୍ ଗେମ୍ ଜରିଆରେ ନିଜକୁ ଅନ୍ତର୍ଭୁକ୍ତ କରୁଛନ୍ତି ଏବଂ କେତେବେଳେ ଯେ ତା ଭିତରେ ବୁଡ଼ି ଯାଉଛନ୍ତି, କେତେବେଳେ ଯେ ଲକ୍ଷ ଲକ୍ଷ ଟଙ୍କା ହରେଇ ବସୁଛନ୍ତି, ସେ କଥାଟିକୁ ଜାଣିପାରୁନାହାନ୍ତି। ଯେତେବେଳେ ଜାଣୁଛନ୍ତି ସେତେବେଳେ ମାନସିକ ଅବସ୍ଥା ଏମିତି ଥିବ, ମାନସିକ ଅବସାଦରେ ବୁଡ଼ି ଯାଇଥିବେ, କେହି କାହା ପରିବାର ଜନ ସହିତ ଆଲୋଚନା କରିପାରୁନାହାନ୍ତି। ଶେଷରେ ମାନସିକ ଅବସାଦ ଭିତରେ ଗୋଟିଏ ମାତ୍ର ରାସ୍ତା ସେମାନଙ୍କୁ ଦେଖାଯାଉଛି, ଆତ୍ମହତ୍ୟା। ଯୋଉଥିପାଇଁ ଆମେ ଦେଖୁ, ବିଗତ ଦିନରେ ଦେଖିଛେ ଯେ ଅନେକ, ଯଦି ଦେଖିବା ଅନଲାଇନ ଜରିଆରେ ଅନେକ ଯୁବକ ଏଇଭଳି ଭାବେ ଆତ୍ମହତ୍ୟା କରୁଥିବା ନଜିର ଆସିଛି, ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ଚିନ୍ତାଜନକ ବିଷୟ ପାଲଟିଛି। ଯାହାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ଯେଉଁମାନେ ଅଛନ୍ତି ବିଶେଷଜ୍ଞ ଏବଂ ଡାକ୍ତର, ମନସ୍ତତ୍ତ୍ୱବିତ୍, ଇଏ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଚିନ୍ତାରେ ରହିବା ସହିତ ସମସ୍ତଙ୍କୁ କିଭଳି ଭାବେ ପରିବାର ଲୋକଙ୍କ ସହିତ ସମୟ ବିତାଯିବ, ମୋବାଇଲରୁ ଅଧିକ ସମୟ ଧ୍ୟାନ ହଟେଇବା ପାଇଁ ବାରମ୍ବାର ସମସ୍ତଙ୍କୁ ଉପଦେଶ ମଧ୍ୟ ଦିଆଯାଉଛି। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଏଭଳି ଏକ ଯୋଉ ରହିଛି ନଜର ଆସିଛି, ଶଶାଙ୍କ ଶେଖର ଶତପଥୀ ଯିଏ ଅଛନ୍ତି, 22 ବର୍ଷର ଯୁବକ, ଯିଏ ଲିଙ୍ଗରାଜ ଥାନା ଅନ୍ତର୍ଗତ ତିନିମୁଣ୍ଡିଆ ଛକରେ ରୁହନ୍ତି, ସେ ଯେତେବେଳେ ତାଙ୍କ ଘରେ ଝୁଲନ୍ତା ଅବସ୍ଥାରେ ରହିଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବେ ପରିବାର ଲୋକଙ୍କ ପକ୍ଷରୁ ଯେତେବେଳେ ଅଭିଯୋଗ କରାଯାଉଛି ଯେ ଏଇ ଅନଲାଇନ୍ ଗେମ୍ରୁ ହିଁ ସେ ଆତ୍ମହତ୍ୟା କରିଛନ୍ତି, ପୋଲିସ ଏ ଦିଗରେ ଏକ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ କରିଛି। କୋଉ ଅନଲାଇନ୍ ଗେମ୍ ଖେଳୁଥିଲେ, କେତେ ଟଙ୍କା ହରେଇ ବସିଛନ୍ତି ଏବଂ ମାର୍କେଟରୁ କେତେ ଟଙ୍କା ଲୋନ୍ କରିଛନ୍ତି ଏବଂ ଅନଲାଇନ୍ ଗେମ୍ ଜରିଆରେ କେତେ ଟଙ୍କା ହରାଇବା ସହିତ କେତେ ଦିନ ଧରିକି ଅନଲାଇନ୍ ଗେମ୍ରେ ଯୋଉ ରହିଛି ନିବିଡ଼ ଭାବେ ରହିଥିଲେ। କାରଣ ପରିବାର ଲୋକଙ୍କୁ କହିବା କଥା, ପ୍ରତ୍ୟେକ ସମୟରେ ସେ ମୋବାଇଲରେ ହିଁ ତାଙ୍କର ଜୀବନ କାଟୁଥିଲେ ଏବଂ ଘଣ୍ଟା ଘଣ୍ଟା ଧରିକି ମୋବାଇଲରେ ହିଁ ଗେମ୍ ଖେଳୁଥିଲେ ଏବଂ ମୋବାଇଲରେ ଗେମ୍ ଖେଳିବା ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ସେଇ ଅନଲାଇନ୍ ଗେମ୍ ଜରିଆରେ ସେ ହରେଇ ବସିଛନ୍ତି, ଯୋଉଥିପାଇଁ ମାନସିକ ଅବସାଦ ଘଟିଛି ଏବଂ ମାନସିକ ଦୁଶ୍ଚିନ୍ତାରେ ଶେଷରେ ଆତ୍ମହତ୍ୟା ହିଁ ଗୋଟିଏ ମାତ୍ର ରାସ୍ତା ତାଙ୍କୁ ଦେଖାଯାଇଛି ଏବଂ ଶଶାଙ୍କ ଶେଖର ଶେଷରେ ଆତ୍ମହତ୍ୟା କରିଛନ୍ତି।